ତିନି ଗୁରୁତର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାମଜୋର ଓ ମାଟିଆ ଗ୍ରାମଠାରେ। ଆଜି ଅର୍ଥାତ୍ ନଭେମ୍ବର 14 ତାରିଖ ସୋମବାର ସକାଳ 8 ଘଣ୍ଟା ସମୟରେ ଧାନ ବିଲକୁ ଧାନ କାଟି ଯାଇଥିବା ବେଳେ ହଠାତ୍ ଭାଲୁ ଆକ୍ରମଣ କରିଥିଲା। ଜାମଜୋର ଗ୍ରାମର ମହିଳା ସଙ୍ଗୀତା ଗୌଡ଼ ବୟସ 35, ବୃନ୍ଦାବତୀ ଗୌଡ଼ ବୟସ 40 ହୋଇଥିବା ଜଣାପଡ଼ିଛି। ସେହିଭଳି ମାଟିଆ ଗ୍ରାମର ଶରତଚନ୍ଦ୍ର ମାଝୀ ବୟସ 70 ହୋଇଥିବା ଜଣାପଡ଼ିଛି। ଆମ୍ବୁଲାନ୍ସକୁ ମାଟିଆ ଗ୍ରାମ ବାସିନ୍ଦା ଫୋନ୍ କରି ଜଣାଇଥିଲେ, ହେଲେ ଆମ୍ବୁଲାନ୍ସ ପହଞ୍ଚି ନଥିବାରୁ ଅଟୋ ରିଜର୍ଭ କରି କେସିଙ୍ଗା ହସ୍ପିଟାଲକୁ ପହଞ୍ଚିଥିଲେ। ପରେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। ଜାମଜୋରର ସଙ୍ଗୀତା ଗୌଡ଼ ଓ ବୃନ୍ଦାବତୀ ଗୌଡ଼ଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନା ମୁତାବକ, ଜାମଜୋରର ସଙ୍ଗୀତା ଗୌଡ଼ ଗୁରୁତର ଥିବାବେଳେ ମାଟିଆ ଗ୍ରାମର ଶରତଚନ୍ଦ୍ର ମାଝୀ ଭାଲୁ ଆକ୍ରମଣ ହୋଇଥିବାରୁ ନିଜକୁ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ, ହେଲେ ପାରିନଥିଲେ। ହାତ ଭାଙ୍ଗିଥିବା ଜଣାପଡ଼ିଛି ଓ ସେ ମଧ୍ୟ ଗୁରୁତର ଥିବା ଜଣାପଡ଼ିଛି। କେସିଙ୍ଗା ଫରେଷ୍ଟ ଡିପାର୍ଟମେଣ୍ଟ ଆସି ମାଟିଆ ଗ୍ରାମଠାରେ ପହଞ୍ଚିଥିଲେ, ହେଲେ ଭାଲୁକୁ ଆୟତ୍ତ କରିପାରିନଥିଲେ। ଏନେଇ ଉତ୍କେଲା ପୋଲିସ ଫାଣ୍ଡି ମଧ୍ୟରେ ମାଟିଆ ପୀଡ଼ିତା ଘର ଲୋକେ ଏତଲା ଦେଇଥିବା ଜଣାପଡ଼ିଛି।
ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମଠିଆ ଗ୍ରାମ ମଧ୍ୟରେ। ଆଉ ଆଜି ସକାଳ ସକାଳ ନିଜ ବିଲକୁ
9 ଘଣ୍ଟା।
9 ବଜା କେନେ।
ଯାଉଥିବା ସମୟରେ ଆଉ ଭାଲୁ ଆକ୍ରମଣରେ ତାଙ୍କର
ଆଘାତ ହେଇଛି।
ସେମାନେ ପୁରା ଗୁରୁତର ହୋଇଥିବା ଜଣାପଡ଼ିଛି। ଆଉ ସିଧାସଳଖ ଆମେ ପଚାରି ନେଉଛୁ। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ପଙ୍କଜ ମାଝୀ। ଆଉ ପୁରା ପ୍ରକୃତ ଆମ ଗାଁ ହେଉଛି ମାଟିଆ ଆରୁ ଗ୍ରାମ ପଞ୍ଚାୟତ ଦେଓଗାଁ।
ସାର୍,
ପ୍ରକୃତ ଭାଲୁ ଆକ୍ରମଣ କରିଛନ୍ ଆରୁ 9 ବଜା ଟାଇମ୍ରେ ଆରୁ ବିଲକୁ ଯାଇଥିଲେ, ଏଇଟା ଭରାଭରି ବନ୍ଦାବନ୍ଦି କରୁଥିଲେ ତ ତାପରେ ଆକ୍ରମଣ କଲା। ଆରୁ
ଯେ ଏବେ ତାଙ୍କର ଦେହ କେନ୍ତା ଅଛି?
ଦେହ ତ ଆଜ୍ଞା ଆପଣ ପୁରା ତ ପୁରା ଠିକ୍ ନାହିଁ, ଆରୁ ତାପରେ ତ ମୁଁ ତ କିଛି ନାହିଁ। ଆରୁ
ଆମେ ଯାହା ବି ଶୁଣିବାକୁ ପାଇଥିଲୁ ଆଉ ଶୁଣିଛୁ ମଧ୍ୟ, ଏଠାରେ ଆଜି ମଠିଆ ଗାଁ ମଧ୍ୟରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି ଆଉ ଜାମଜୋରର ଜଣେ ମହିଳା ମଧ୍ୟ ଆଜି ଗୁରୁତର ହୋଇଛି ହେବାର ସୂଚନା ପାଇଥିଲୁ। ଆଉ ସିଧାସଳଖ ଆମେ ପଚାରି ନେଉଛୁ ଯେ
କହିଦେବେ।
ଆପଣଙ୍କର ପରିଚୟ,
ତମ ନାଁ କହ।
ସିନ୍ଦୁର ମାଝୀ।
ଯେ ଆପଣ ସାଙ୍ଗେ ଥିଲେ କେ?
ହଁ, ସାଙ୍ଗେ ଥିଲୁ, ପାଖାପାଖି ଥିଲୁ।
ଯେ ଘଟଣା କେତେବେଳେ ଘଟଣା ହେଲା, କାଣା ଥିଲା ଏଟା?
9 ବଜେ, 9 ବଜେ।
9 ବଜେ ଭାଲୁ ଥିଲା ଗଛ ଉପରେ, ଗଛନୁ ଡେଗେଇ କରି ତାର ଉପରେ ଲଦି ହେଇଗଲା ଆରୁ ତାକେ ହାପଲି କରି କାଁ ହେଲେ ଯେ ମୁହେଁ ସବୁ ଚାବି ଦେଲା, ଚାବି ଦେଲା, ଢାଏ ଦିଆ ପଡ଼ିଗଲା ତଲେ।
ହଁ ହଁ, ଯେ ଏବେ ବର୍ତ୍ତମାନ ଭାଲୁ ଆକ୍ରମଣ ଯାକେ ହେଇଥିଲା, ତାକେ କେନେ ନେଇଛନ୍ ଏଇଟା?
ହଇ।
ବେନପଟା।
ଭବାନୀପାଟଣା।
ଯେ ଉତ୍କେଲା ପୋଲିସ ଆସିଥିଲେ କି ନାଇଁ?
ହଁ, ଆଇଥିଲେ।
ଆସିଥିଲେ।
ବର୍ତ୍ତମାନ ସେହି ଜଣେ ଚାଷୀକୁ ଆଜି ଭବାନୀପାଟଣା ହସ୍ପିଟାଲ ମଧ୍ୟରେ ସ୍ଥାନାନ୍ତରିତ କରାଯାଇଛି।
କରାଯାଇଛି।
ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।